ଓଡ଼ିଶା ସେତୁ ନିର୍ମାଣ ନିଗମ ତଥା ଓବିସିସିର ଖାମଖିଆଲି ମନୋଭାବ ଯୋଗୁଁ ପୁନରୁଦ୍ଧାର ହୋଇପାରୁନାହିଁ ପୁରୀର ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀ। ଅବଡ଼ା ଯୋଜନାରେ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ତତ୍କାଳୀନ ସରକାର ଅର୍ଥ ବରାଦ କରିଥିବା ବେଳେ ଏହା ଖର୍ଚ୍ଚ ହୋଇପାରୁନାହିଁ। ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଓବିସିସିକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଓବିସିସି ଏନେଇ କୌଣସି ପଦକ୍ଷେପ ନେଉନଥିବାରୁ ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀ ପରିସରରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସଫେଇ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେହିପରି ଶ୍ବେତଗଙ୍ଗା ପୁଷ୍କରିଣୀର ଜଳକୁ ବିଶୋଧନ କରାଯାଉନଥିବାରୁ ଭକ୍ତମାନେ ସ୍ନାନ କରିବା ପରେ ଦେହ ହାତ କୁଣ୍ଡାଇ ହେଉଛି। ପାହାଚରେ ଶିଉଳି ଜମି ରହିଥିବାରୁ ଭକ୍ତ ପାଣିରେ ପଡ଼ିଯାଇ ଆହତ ମଧ୍ୟ ହେଉଛନ୍ତି। ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ହେଉଛି ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀ। ଏଠାକୁ ଭକ୍ତମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ ସହିତ ତିଳତର୍ପଣ କରିବାକୁ ଆସିଥାନ୍ତି। କେବଳ ସେତିକି ନୁହେଁ, ପର୍ଯ୍ୟାପ୍ତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ତୀର୍ଥ ପୁଷ୍କରିଣୀ। ଫଳରେ ସନ୍ଧ୍ୟା ହେଲେ ଭକ୍ତ ଓ ପର୍ଯ୍ୟଟକ ତୀର୍ଥ ପୁଷ୍କରିଣୀକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଆବଶ୍ୟକତା ଅନୁଯାୟୀ ଶୌଚାଳୟ ମଧ୍ୟ ନାହିଁ। ତେବେ ଏଭଳି ଏକ ପବିତ୍ର ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ପୁରୀ ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଭକ୍ତ ଓ ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ ଯେ ପୁରୀ ପ୍ରଶାସନିକ କଳରେ କେତେକ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କ ଯୋଗୁଁ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଓଡ଼ିଶାରେ ନୂଆ ସରକାର ଗଠନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ସମଗ୍ର ଘଟଣାକୁ ସମୀକ୍ଷା କରି ଅପାରଗ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଭକ୍ତ ଓ ସେବାୟତ ଦାବି କରିଛନ୍ତି। ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀର ଅବ୍ୟବସ୍ଥା ନେଇ ନିଜ ପ୍ରତିକ୍ରିୟାରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି କି ନିଶ୍ଚିତ ଭାବରେ ଶ୍ବେତଗଙ୍ଗା ପୁଷ୍କରିଣୀର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଶ୍ବେତଗଙ୍ଗା ପୁଷ୍କରିଣୀରେ ଥିବା ଅବ୍ୟବସ୍ଥା ନେଇ ମୋ ପାଖରେ ଅଭିଯୋଗ ମଧ୍ୟ ଆସିଛି। ପ୍ରଶାସନିକ କଳରେ କେତେକ ସମନ୍ୱୟ ଅଭାବ ଯୋଗୁଁ ଶ୍ବେତଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଏହି ସମସ୍ୟା ସମାଧାନ ପାଇଁ ଏକ ବୈଠକ ମୁଁ ଡାକିଛି। ସେଠାରେ ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରାଯିବ। ଯାହା କିଛି ସମସ୍ୟା ରହିଛି, ତାହା କିଭଳି ଶୀଘ୍ର ସମାଧାନ କରାଯାଇ ଶ୍ବେତଗଙ୍ଗା ପୁଷ୍କରିଣୀର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ ପଦକ୍ଷେପ ନିଆଯିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।